ମାହାଙ୍ଗା ଜନସାଧାରଣ ଚାହିଁଲେ ନିର୍ବାଚନ ଲଢ଼ିବି ବୋଲି କହିଛନ୍ତି ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ କର। ରାଜନୀତିରେ ଯୋଗଦେବାକୁ ଇଚ୍ଛା ଅଛି, ସୁଯୋଗ ମିଳିଲେ ଯୋଗଦେବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ବୋଲି ମାନେ ବୋଲି ସେ କହିଛନ୍ତି। ବିଜେଡିରୁ ଅଫର ମିଳିଲେ ନିଶ୍ଚୟ ଗ୍ରହଣ କରିବି। ଆଇଆର୍ଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି ଶୋଭନ କର। ମୁଁ କୌଣସି ଦଳରେ ନାହିଁ, ସ୍ୱାଧୀନ ଭାବରେ ମାହାଙ୍ଗାରେ ବୁଲାବୁଲି କରୁଛି। ଯଦି ବିଜେଡିରୁ ଅଫର ଆସେ ନିଶ୍ଚିତ ଭାବରେ ଗ୍ରହଣ କରିବି ବୋଲି ସେ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ରାଜନୀତିରେ ଭଲ ଲୋକ, ଶିକ୍ଷିତ ଲୋକ ଆସିବା ସବୁବେଳେ ଦରକାର ଆଜ୍ଞା, କାହିଁକିନା ରାଜନୀତି ହେଉଛି ସବୁଠୁ ଶୀର୍ଷରେ। ସମାଜର ଯଦି କିଏ କଲ୍ୟାଣ କରିପାରିବ, ରାଜନୀତିକ ନେତାମାନେ ହିଁ କରିପାରିବେ। ତେଣୁକରି ଯଦି ଲୋକ ଏଇଟା ଚାହୁଁଛନ୍ତି, ମୁଁ ତାଙ୍କ ଆଗରେ କୃତଜ୍ଞ। ଆଉ ମୋତେ କହୁଛନ୍ତି ବି ଲୋକମାନେ, ମୁଁ ବି ମନରେ ଭାବୁଛି ଯେ ଦେଖିବା, ଯଦି ସୁଯୋଗ ମିଳିବ ମୁଁ ନିଶ୍ଚୟ ଲଢ଼ିବାକୁ ଇଏ କରିବି।
ଯଦି ବିଜେଡ଼ିରୁ ଆପଣଙ୍କୁ ଅଫର ଆସେ ତାହେଲେ ଅଫରକୁ ଆପଣ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ଆଜ୍ଞା। ଦେଖନ୍ତୁ, ନବୀନ ବାବୁଙ୍କୁ ଆମେ ବହୁତ ରେସପେକ୍ଟ କରୁ। ସେ ବିଗତ 22 ବର୍ଷ ହେଲାଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବହୁତ ଜନକଲ୍ୟାଣ କାମ ଓଡ଼ିଶାରେ ହେଇଛି, ଓଡ଼ିଶାର ଇମେଜ୍ ଇଣ୍ଟରନ୍ୟାସନାଲି ବଦଳି ଯାଇଛି। ଯଦି କେବେ ସେ ଡାକିବେ, ସୁଯୋଗ ଦେବେ, ମୁଁ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଯୋଗଦାନ ଦେବି। କିନ୍ତୁ ଏବେ ମୁଁ ସ୍ୱାଧୀନ ଅଛି, ସ୍ୱାଧୀନ ହେଇକି ମୋ କାମ।